ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। 16ରୁ ଅଧିକ ସହରରେ ପାରା ରହୁଛି 40 ଡିଗ୍ରୀ ଉପରେ। ଖରାକୁ ନେଇ ସମସ୍ତେ ଡହଳ ବିକଳ। ହେଲେ ରାଜ୍ୟର ବିଭିନ୍ନ ସରକାରୀ ଡାକ୍ତରଖାନାରେ ରୋଗୀ ଓ ସମ୍ପର୍କୀୟଙ୍କର ଅବସ୍ଥାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ, ଗରିବ ହେଲେ ମଲ ପାର୍ଟ 2।
କଅଁଳା ପିଲାଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ଜେନେରାଲ ୱାର୍ଡ। ଦେହ ଜଳିଯାଉଛି। ବାହାରେ 40 ଡିଗ୍ରୀ ତାତି, ଆଉ ଭିତରେ ଗରମ ଓ ଗୁଳୁଗୁଳି। ଅସହାୟ ବାପା ମା ବିଞ୍ଛି ଚାଲିଛନ୍ତି। ଯେନତେନ ପ୍ରକାରେ ଚେଷ୍ଟା କରୁଛନ୍ତି ପିଲାଙ୍କୁ ଟିକେ ଥଣ୍ଡା ପବନ ଦେବାକୁ। ଏ ଚିତ୍ର ରାୟଗଡ଼ାର ଲାଇଫଲାଇନ୍ କୁହାଯାଉଥିବା ଜିଲ୍ଲା ମୁଖ୍ୟ ଡାକ୍ତରଖାନାର। ଫ୍ୟାନ୍ ଅଛି, ଜେନେରେଟର ବି ଅଛି, ହେଲେ କରେଣ୍ଟ ଗଲେ ଫ୍ୟାନ୍ ବୁଲୁନି। ଜେନେରାଲ ୱାର୍ଡରେ ଭର୍ତ୍ତି ହୋଇଥିବା ଏ ରୋଗୀଙ୍କ ଭିତରେ ଅନେକଙ୍କ ଅବସ୍ଥା ସାଂଘାତିକ। ଆଉ ଏ ସମୟରେ ମେଡିକାଲର ଏ ଅବସ୍ଥା ସ୍ଥିତିକୁ ଆହୁରି ଗମ୍ଭୀର କରିଦେଇଛି।
ପିଲାମାନଙ୍କୁ ସବୁ ଗରମ ହେଇଯାଉଛି ପୁରା, ଏଥିରେ ହିଟ୍ ହେଇଯାଉଛି, ଦେହ ହାତ ପୁରା ସବୁ ଇଏ ହେଇଯାଉଛି। ଖାଲି ଫ୍ୟାନ୍ ଏକା ବ୍ୟବହାର କରାଯାଉଛି, ପଙ୍ଖା, ହାତ ଫ୍ୟାନ୍, ସେଥିରେ ଇଏ ହେଉଛି। ଆଉ ଗୋଟେ ଦେଢ଼ ଘଣ୍ଟା ହେଲା ପଳେଇଲାଣି।
ଆମର ଯେଉଁ SNCU ଅଛି, SNCU ପାଇଁ ଅଲଗା ଗୋଟେ ଜେନେରେଟର ରହିଛି 25 କେଭିର। ସେ ଯେତେବେଳେ ଗଲେ ମଧ୍ୟ ଇମିଡ଼ିଏଟଲି ସେମାନେ ଅନ୍ କରିପାରିବେ, ତାଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଜେନେରାଲ ୱାର୍ଡ଼ ଯେହେତୁ ଆମର ଗୁଡ଼ାଏ ୱାର୍ଡ଼ ରହିଛି, ସେଥିପାଇଁ 25 କିଲୋ ୱାଟ୍ସ ଅଛି। ଫ୍ୟାନ୍ର ବ୍ୟବସ୍ଥା କରାଯାଇନି, କିନ୍ତୁ ସବୁଠି ଲାଇନ୍ର ବ୍ୟବସ୍ଥା କରାଯାଇଛି। ତା ସହିତ ଆମର ଡେଡିକେଟେଡ୍ ପାୱାର ସପ୍ଲାଏ ତ ରହିଛି। ଆଗାମୀ ଦିନରେ ଯେତେବେଳେ ଆମର 200 ବେଡ଼୍ ବଢ଼ିବ, ତା ପାଇଁ ଅଲଗା ଆମର ପ୍ରୋଭିଜନ କରାଯିବ। ଜେନେରେଟର ଆଉ ଦୁଇ ତିନିଟା ଜେନେରେଟର ଆମର କିଣାଯିବ।
ଦେଖନ୍ତୁ ଅସହାୟତାର ଆଉ ଏକ ନମୁନା, ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନା। ଏଠି ବି ଜରୁରୀକାଳୀନ ସେବା ଯୋଗାଉଥିବା ମେଡିକାଲରେ 24 ଘଣ୍ଟିଆ ବିଜୁଳି ବ୍ୟବସ୍ଥା ନାହିଁ। ଘଣ୍ଟା ଘଣ୍ଟା ଧରି ପାୱାର କଟ୍ ହେଉଛି, ଆଉ ରୋଗୀଙ୍କ ଅବସ୍ଥା ନ କହିବା ଭଲ।
ଇନୁ ଲାଇନ୍ର ବ୍ୟବସ୍ଥା କିଛି ନାଇଁନ। ହେଁ, ଆର୍ ଆମେ ଯେତ୍କି ଅଛୁଁ ବି ପେସେଣ୍ଟ ତ ପେସେଣ୍ଟ ସାଙ୍ଗେ ବି ଆମେ ପେସେଣ୍ଟ ନେଇଯାଉଛୁଁ, ଯାଇକରି ବାହାରେ ସେନ ଦରି ପାରି କରି ଶୋଉଛୁଁ।
ବିଜୁଳି ସମସ୍ୟା ତ ଆମର ଏଇଟା 24 ଆୱାର ଲାଇନ୍ ହେଇଯାଇଛି ଅଲରେଡ଼ି, ଆମେ କରିସାରିଛୁ ସେଇଟା 24 ଆୱାର ଲାଇନ୍। ଆଉ ସେଇଟା ଯେତେବେଳେ ଡାଇରେକ୍ଟ ବୁର୍ଲାରୁ କଟୁଛି ସେତେବେଳେ ହିଁ କଟୁଛି, ନହେଲେ 24 ଆୱାର ଆମର ହେଉଛି ସପ୍ଲାଏ ଅଛି କରେଣ୍ଟ।
ଦୁଇ ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ଚିତ୍ର ବୟାନ କରୁଛି ରାଜ୍ୟର ଅସୁସ୍ଥ ସ୍ୱାସ୍ଥ୍ୟ ସେବାର କାହାଣୀ। ସ୍ୱଚ୍ଛଳ ବର୍ଗର ଲୋକେ ଘରୋଇ ମେଡିକାଲରେ ଭର୍ତ୍ତି ହେଉଛନ୍ତି, ଆଉ ଗରିବ ହେଲେ ମଲ। ବରଗଡ଼ରୁ ଅନନ୍ତ ଓ ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।